କିଛି ମିଛ ଅପପ୍ରଚାର ପାଇଁ, ବ୍ୟକ୍ତିଗତ ଆକ୍ରମଣ ପାଇଁ। ଆଉ ଯଦି ଗୋଟେ ଚାହୁଁଛି, କେବଳ ମୋ କଥା କହିବିନି, ମୁଁ ସମସ୍ତଙ୍କୁ କହିବି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସୋସିଆଲ ମିଡ଼ିଆର ଅପବ୍ୟବହାର କରିବା ଉଚିତ ନୁହେଁ। ସୋସିଆଲ ମିଡ଼ିଆ ସବୁବେଳେ ବିକାଶର କାରଣ ହେବା ଉଚିତ, ବିନାଶର କାରଣ ନୁହେଁ। ସମସ୍ତଙ୍କୁ ବାର୍ତ୍ତା ଉଚିତ, ଭଲ କଥାର ପ୍ରଚାର ପ୍ରସାର ପାଇଁ ସୋସିଆଲ ମିଡ଼ିଆକୁ ଆମେ ସମସ୍ତେ ବ୍ୟବହାର କରିବା ଉଚିତ। କିନ୍ତୁ ଆଉ ଗୋଟେ କଥା ଯେଉଁ ଆପଣ କହିଲେ, ମୁଁ କୌଣସି କଥା କାହା ବିରୁଦ୍ଧରେ କହେନି, ରିଆକ୍ଟ କରେନି, ତାର ଗୋଟେ କାରଣ କି ଯେଉଁ କଥା ସମ୍ପୂର୍ଣ୍ଣ ମିଥ୍ୟା, ଯେଉଁ କଥା ଭିତ୍ତିହୀନ, ଅମୂଳକ, ଯାହାର କୌଣସି ସତ୍ୟତା ନାହିଁ, ସେସବୁ କଥା ସମ୍ପର୍କରେ ମୁଁ କିଛି କହିବା ଉଚିତ ମନେ କରେ।
ଓକେ, ଆପଣ ସବୁବେଳେ ପଜିଟିଭ, ଧୈର୍ଯ୍ୟବାନ ଆଉ ସହନଶୀଳତା, କିନ୍ତୁ କ'ଣ ସିକ୍ରେଟ୍?
ସେଇଟା ମୋ ପରିବାର, ପୁରା କ୍ରେଡ଼ିଟ୍ ମୋ ପରିବାର ଘର। ମୁଁ ପ୍ରଥମେ ମୋ ବାପାଙ୍କର। ସିଏ ସବୁକୁ ଯଦି ମୁଁ କହିବି, ମୁଁ ମାନେ ପୃଥିବୀ ସହ ତାଙ୍କୁ ଧରିତ୍ରୀ ସହିତ ତୁଳନା କରେ। ବହୁତ ପେସେନ୍ସ ଥିଲା ତାଙ୍କର। ମୁଁ ବହୁତ କମ୍ ବୟସରେ ବାପାଙ୍କୁ ହରାଇଛି, ଆଜି ନାହାନ୍ତି ସେ। କିନ୍ତୁ ମୋ ପରିବାରର କ୍ରେଡ଼ିଟ୍ ପୁରା ଦେବି। ସେମାନେ ମୋତେ ସବୁବେଳେ
ଆପଣଙ୍କ ସାଥରେ ଛିଡ଼ା ହେଇଛନ୍ତି।
ମୋତେ ସବୁବେଳେ ଇନ୍ସପାୟାର କରିଛନ୍ତି, ପ୍ରେରଣା ଦେଇଛନ୍ତି।
ବାପାଙ୍କ କଥା କେତେ ମନେ ପଡ଼େ? ସିନେମାରେ ବି ଆମେ ଦେଖୁଛୁ, ଗୋଟେ ସିନ୍ ଏମିତି ଅଛି ଯେଉଁଠିକି ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତ ବାପାଙ୍କ କଥା କେତେ ମନେ ପଡ଼େ? ବାପା ଥିଲେ ସିନେମା ଦେଖିବାକୁ ଆସିଥାନ୍ତେ, ଆପଣଙ୍କ ସହିତ ବସିଥାନ୍ତେ, ଆପଣଙ୍କ ମା ବାପା ବସିକି ସିନେମା ଦେଖିଥାନ୍ତେ। କେତେ ମନେ ପଡ଼େ?
ତ ଅଛନ୍ତି, କିନ୍ତୁ ବହୁତ କମ୍ ବୟସରେ ବାପାଙ୍କୁ ହରାଇଛି। ମୁଁ ଟିକେ ପସନ୍ଦ କରିବାକୁ ଚାହିଁବି।
କେବଳ ଅଲିଉଡ଼ର କୁଇନ୍ ହିସାବରେ ପରିଚିତ ନୁହନ୍ତି ସମ୍ମାନିତା, ଜଣେ ସମାଜସେବୀ ହିସାବରେ ବି ବହୁତ ଲୋକଙ୍କର, ବହୁତ ଅସହାୟ ବ୍ୟକ୍ତିଙ୍କ ପାଖରେ ଯାଇକରି ଆପଣ ନୀତିଦିନ ଛିଡ଼ା ହେଇଛନ୍ତି। ଆଉ ସେଇ ଯେଉଁ ପରିଚୟଟା ମିଳିଛି, ତାର କ'ଣ ଲକ୍ଷ୍ୟ ରହିଛି ସେ ସମ୍ମାନିତାକୁ ନେଇକି କ'ଣ କହିବେ? ସମାଜ ସେବା କ'ଣ କହିବେ?
ସମ୍ମାନିତା ମୋର ଗୋଟେ ସ୍ୱପ୍ନ, ଗୋଟେ ସୁନ୍ଦର, ଗୋଟେ ଛୋଟ କଣ୍ଟ୍ରିବ୍ୟୁସନରେ ମୁଁ ଗୋଟେ ମଣିଷ ହିସାବରେ ଭାବେ କି ଯଦି କିଛି ଭଲ କାମ କରିପାରିବି ସୋସାଇଟି ପାଇଁ, ସମ୍ମାନିତା ହେଉଛି ମୋର ଗୋଟେ ସ୍ୱପ୍ନ, ଆଶା ଅଛି।
ଆମର ସପୋର୍ଟ ଏନି ଟାଇମ୍ ଆପଣଙ୍କ ସହିତ ଅଛି। ଓହ କରିଦେଲେ ଆମେ ସାଙ୍ଗେ ସାଙ୍ଗେ ଆସିକି ଛିଡ଼ା ହେଇଛୁ। ଓକେ, ବାବୁସାନ ମହାନ୍ତିଙ୍କ ସହିତ ଆପଣଙ୍କ ସିନେମା କେବେ ଆସିବ? ମୁଁ ଏଣ୍ଟ୍ରି କରୁ ଫ୍ୟାନ୍ ମାନେ ପୁରା ଆପଣଙ୍କର ଫ୍ୟାନ୍ ତ ମୁଁ ପରିବାର ସେମାନେ ତ ସେଇମାନେ ସମସ୍ତେ କହିଛନ୍ତି କି ଦିଦିଙ୍କୁ ଏଇଟା ନିଶ୍ଚିତ ପଚାରିବ, ବାବୁସାନ ମହାନ୍ତିଙ୍କ ସହିତ ସିନେମା କେବେ ଆସିବ ଆପଣଙ୍କର?
ସେମିତି କିଛି କନସେପ୍ଟ ଯଦି ଆସେ, ଗୋଟେ ଡିରେକ୍ଟର ସେମିତି କିଛି କନସେପ୍ଟ ଯାହା ତାଙ୍କୁ ଆଉ ମୋତେ ନେଇକି ସୁଟ୍ କରୁଥିବ, ତାହେଲେ ନିଶ୍ଚିତ।
ବସ୍ ସିନେମାକୁ ନେଇକି ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ? ମାର୍ଚ୍ଚ 7 ତାରିଖ ପାଇଁ ମୁଁ ତ ଏକ୍ସାଇଟେଡ୍ ଅଛି। ଟ୍ରେଲର ଦେଖିକି ଯେଉଁମାନେ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ଯେଉଁମାନେ ଚାହୁଁଛନ୍ତି ବସ୍ ବିଷୟରେ କିଛି ଅଧିକ ଜାଣିବା ପାଇଁ, ନିଶ୍ଚିତ ସିନେମା ହଲ୍କୁ ଆସିକି ସିନେମା ଦେଖିବାକୁ ପଡ଼ିବ। କିନ୍ତୁ ଶେଷରେ ଆପଣ ଆପଣଙ୍କ ପରିବାର ପାଇଁ କି କ'ଣ କହିବେ?
ମୋର ଓଡ଼ିଶାବାସୀଙ୍କଠୁ, ଓଡ଼ିଶା ବାହାରେ ରହୁଥିବା ବି ସମସ୍ତଙ୍କଠୁ ସବୁବେଳେ ଭଲ ପାଇବା ପାଇଛି, ଆଶୀର୍ବାଦ ପାଇଛି। ମୋର ଏଥର ମଧ୍ୟ ବିଶ୍ୱାସ ସେଇ ଭଲ ପାଇବା ବଜାୟ ରହିବ। ବସ୍ ମୁଭିକୁ ସମସ୍ତେ ଆଶୀର୍ବାଦ କରିବେ। ଆଉ ଖୁସି ଏଇଆ ଲାଗୁଛି କି ଏଇ ଫିଲ୍ମରେ କିଛି ଶିକ୍ଷଣୀୟ କଥା ଅଛି ଆଉ ଯାହା ସୋସାଇଟିକୁ, ଆମ ସମାଜକୁ ଗୋଟେ ଭଲ ସୁନ୍ଦର ବାର୍ତ୍ତା ଦେବ।
ଆଣ୍ଡ ତା ସହିତ ସୋସିଆଲ ମିଡ଼ିଆକୁ ନେଇକି ଯେଉଁ ଅପପ୍ରଚାର ହେଉଛି, ତାକୁ ବି ନେଇକି ବହୁତ
ସେଇଟା ଫିଲ୍ମ ଦେଖିଲେ
ଦେଖିଲେ ଜାଣିଛନ୍ତି, ରିଭିଲ୍ ହେବନି। ଓକେ, ଆଉ ଗୋଟେ କଥା ଟିକେ।